ଭଲ ପ୍ରୋଫାଇଲ୍ ଥିଲେ 80-90 ହଜାର ହେବନି ଫଣ୍ଡିଂ?
ହୁଁ, ହେଇଯିବ।
ହୁଣ୍ଡାଇର ନିଅସ୍ ଅଛି, ଗ୍ରାଣ୍ଡ ଆଇଟେନ୍ ନିଅସ୍। ଗାଡ଼ି କେବେକାର?
22ର ଅଛି, 2022ର ଫାଷ୍ଟ ଓନର ଗାଡ଼ି।
କେତେ ହେବ ଫାଇନାଲ୍?
ଫାଇନାଲ୍ 80,000 ହେବ।
80,000 ଟଙ୍କା। ଅଲ୍ଟୋ ଗାଡ଼ି?
ଅଲ୍ଟୋ ଗାଡ଼ି।
ଡିଜାୟାର ଆମର ଗୋଟେ ପେଟ୍ରୋଲ ମଡ଼େଲ ଅଛି, ଯେମିତି କହିଲି ବହୁତ ଡିଜାୟାର କଲେକ୍ସନ୍ ଅଛି। କେବେକାର ଅଛି ଭାଇ?
2022 ଲାଷ୍ଟରେ ରହିବ।
ଇଏ 1000 ସିସି, ମାଇଲେଜ କେତେ ଆଉଛି?
ଇଏ 22 ପ୍ଲସ୍ ରହିବ।
ରେଟ୍ କେତେ ଅଛି?
ସେଇ ଲକ୍ଷେ, ସେମ୍ ପ୍ରାଇସ୍ ଅଛି, ଲକ୍ଷେ 80।
ହୋଣ୍ଡା ସିଟି ଅଛି ଆମର ହ୍ୱାଇଟ୍ କଲର୍ ସନରୁଫ୍ ଗାଡ଼ି। ସିଏ ବି ଆପଣଙ୍କର ରହିବ ଡିଜେଲରେ, ଭି ମଡ଼େଲ, VX model ଅଛି। ତା ପାଖରେ ଆମର ଆସିଲା ହାରି ଭୁବନେଶ୍ୱର ନମ୍ବରରେ ଅଛି ଆମର BS6ର B4 ଅଛି ବୋଲେରୋ। କେବେକାର ଅଛି ଗାଡ଼ିଟା?
ଯେ 21 ଲାଷ୍ଟରେ ଅଛି।
21 ଲାଷ୍ଟ। ଗାଡ଼ି କଲେକ୍ସନ୍ ଜବରଦସ୍ତ ସାଙ୍ଗକୁ ଆପଣ ଡିଜାୟାର ଦରକାର ସାତଟା ଆଠଟା, କେଉଁଠି ମିଳିଯିବ? ମା ତାରିଣୀ ମୋଟର୍ସ। ଆମ ସାଙ୍ଗରେ ଅଛନ୍ତି ଚିଣ୍ଟୁ ଭାଇ, ସବୁ ଡିଟେଲ୍ସ ବୁଝା। ନମସ୍କାର ଫ୍ରେଣ୍ଡସ୍, ମୁଁ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମା ତାରିଣୀ ମୋଟର୍ସ ଡିଜାୟାର କଲେକ୍ସନ୍ ଭରପୁର ସାଙ୍ଗରେ ଆପଣ ଡାଲା ଗାଡ଼ି ବି ଦେଖିବା ପାଇଁ ମିଳିବ ପୁରା ଗୋଟାଏ ଜାଗାରେ। ଚିଣ୍ଟୁ ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଭଲ ଚାଲିଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ଡିଜାୟାର କେତେଟା କଲେକ୍ସନ୍ ଅଛି ବର୍ତ୍ତମାନ?
ଡିଜାୟାର ସାତ ଆଠଟା ଅଛି।
ସାତ ଆଠଟା।
ଥିଲା 10-12ଟା, ସେଥିରୁ ଗଲାଣି ଆଉ।
ଡିଜେଲ ପେଟ୍ରୋଲ ସବୁ ଅଛି?
ଡିଜେଲ ପେଟ୍ରୋଲ ସବୁ।
ଆଉ ମା ତାରିଣୀ ମୋଟର୍ସ ଭାଇ, ଲୋକମାନେ ଯଦି କିଏ ଆସିବା ପାଇଁ ଚାହିଁବେ, କେମିତି ଆସିବେ?
ଆମର ପୁରୀ ବାଇପାସ୍ ଯେଉଁଟା ଆରମ୍ଭ ହେଉଛି, ଜଷ୍ଟ 300-400 ମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ୁଛି। ଯଦି ଆପଣ ପାଣ୍ଡରା ପଟୁ ଆସୁଛନ୍ତି, ହୋମ୍ ଡେକୋ ବି ଫ୍ରଣ୍ଟ।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କର ନମ୍ବର ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆସିଥିବ ମା ତାରିଣୀ ମୋଟର୍ସର। ଆଉ ଯଦି ବି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସିପାରିବେ। ତେବେ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାରି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ପୁରା ବାଲେନୋ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 4141।
ଟୋୟୋଟା ଗ୍ଲାଞ୍ଜା ଅଛି।
ଟୋୟୋଟା ଗ୍ଲାଞ୍ଜା, ସରି, ଟୋୟୋଟା ଗ୍ଲାଞ୍ଜା ଅଛି, ଭି ମଡ଼େଲ?
ଭି ମଡ଼େଲ।
ଭି ମଡ଼େଲ। ଗାଡ଼ି କେବେକାର?
2020ର, 20 ଲାଷ୍ଟରେ ଅଛି।
BS6 ଗାଡ଼ି ନା? ଗାଡ଼ି କେତେ ରନିଂ ହେଇଛି ଏଇଟା?
ରନିଂ ଅଛି 32,000।
32,000। ମାଇଲେଜ୍ କେତେ ଆଉଛି ଏଇଟା?
ମାଇଲେଜ୍ 20 ପ୍ଲସ୍ ରହିବ।
20 ପ୍ଲସ୍। ଆଉ ଆମର କହିବା ଇନ୍ସୁରାନ୍ସ ସବୁ ରେଡ଼ି?
ଇନ୍ସୁରାନ୍ସ ସବୁ ରେଡ଼ି ଅଛି।
କେତେ ରେଟ୍ ଅଛି?
ଅଛି 6 ଲକ୍ଷ 70 ଅଛି।
6.70?
ଆଜ୍ଞା।
ନୂଆ କେତେ ପଡ଼ୁଛି ଭାଇ? ସାଢ଼େ ଆଠ ପାଖାପାଖି ପଡ଼ୁଛି?
ସାଢ଼େ ଆଠ ପ୍ଲସ୍ ପଡ଼ୁଛି।
ସାଢ଼େ ଆଠ। ଇଏ କେତେ ଡିପି ଲାଗିବ?
ଦେଢ଼ ପାଖାପାଖି ଦେଲେ ହେଇଯିବ।
4-5 ବର୍ଷ ହେବ?
ହଁ।
ଓନରସିପ୍ ଭାଇ କେତେ ଦିନ ଲାଗିବ ମା ତାରିଣୀ ମୋଟର୍ସରେ?
ଯେଉଁଦିନ ନେଉଛନ୍ତି ସେଇଦିନ ହେବ।
କ୍ୟାସ୍ ଯଦି ନେଉଛନ୍ତି?
ଯେଉଁ କ୍ୟାସ୍ ନେଉଛନ୍ତି, ଯେଉଁଦିନ ନେଉଛନ୍ତି ସେଇଦିନ ଓନରସିପ୍ ଚେଞ୍ଜ। ଯଦି ଫାଇନାନ୍ସ ନେଉଛନ୍ତି, 2-3 ଦିନ ଟାଇମ୍ ଲାଗିବ।
ତା ପଛରେ ଆପଣ ଦେଖିପାରୁଥିବେ ଅଛି ହୁଣ୍ଡାଇର ନିଅସ୍ ଅଛି, ଗ୍ରାଣ୍ଡ ଆଇଟେନ୍ ନିଅସ୍ ନା ଓରା ଅଛି?
ନିଅସ୍।
ନିଅସ୍ ଅଛି ଆକ୍ୱା ବ୍ଲୁ କଲର୍ରେ। ଗାଡ଼ି ଆମର କ'ଣ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି।
ଗାଡ଼ି କେବେକାର?
22ର ଅଛି, 2022ର, ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ।
ଏ କମ୍ପାନୀ ୱାରେଣ୍ଟି ବି ଥିବ ନା? ଏଇ ବର୍ଷ ସରିବ ଆଉ।
ହଁ। କମ୍ପାନୀ ୱାରେଣ୍ଟି ଅଛି, ହଁ।
ଆଉ ଇଏ ଭାଇ କେତେ ଆସିବ ମାନେ 17?
ହୁଁ, 17 ପ୍ଲସ୍ ରହିବ, 17।
ଗାଡ଼ି କେମିତି ଅଛି ଆଗ ଟିକେ କହିଦିଅନ୍ତୁ।
ଗାଡ଼ି ପୁରା A1 condition ଅଛି।
ଭଲ ଅଛି?
ନୂଆ କଣ୍ଡିସନ୍ ଯେମିତି, ଷ୍ଟେପିନି ବି ୟୁଜ୍ ହୁଏନି ଗାଡ଼ିର।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ରେଟ୍ କେତେ ରଖୁଛନ୍ତି 22ର?
6.20 ରଖାହେଇଛି ପ୍ରାଇସ୍।
6.20?
6.20, ତାପରେ ବି ନେଗୋସିଏସନ୍ ଅଛି।
କେତେ ଲାଗିବ? 80-90 ହଜାର, ଲକ୍ଷ ଟଙ୍କା ଦେଲେ ହେବ?
ପ୍ରୋଫାଇଲ୍ ଦେଖିଲା ପରେ ଯାହା।
ଆଭରେଜ ଗୋଟେ ତଥାପି?
ଲକ୍ଷେ ଟଙ୍କା ଧରନ୍ତୁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି ଗୋଟେ?
ଗାଡ଼ି ଗୋଟେ ଯାଇଛି 80,000 ଟଙ୍କା ଭିତରେ ଯାଇଛି।
80,000। ଇଏ 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଆରାମରେ ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ବି ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ହଁ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି।
ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିକି ବି ଆପଣ ଗାଡ଼ି ନେଇକି ଯାଇପାରିବେ। ଲାଇସେନ୍ସ ଆଣିବାକୁ ପଡ଼ିବ ଆପଣଙ୍କୁ। ଆଉ ଗୋଟେ କଥା ହେଉଛି, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କଣ୍ଡିସନ୍ ଆଗ ଦେଖନ୍ତୁ। ବ୍ୟାଟେରୀ କେମିତି ଅଛି? ଭଲ ଅଛି?
ବ୍ୟାଟେରୀ ଭଲ ଅଛି।
ଭଲ ଅଛି। ଷ୍ଟାର୍ଟ ଏଠି ଯିବ ତ ଥରକରେ?
ହଁ, ଥରକରେ ତ ହିଁ ଷ୍ଟାର୍ଟ ହେଉଛି।
ତା ଆଗରେ ଏଠି ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି। VXI ନା କ'ଣ ଅଛି?
VXI।
ଗାଡ଼ି owner first owner?
First owner ଗାଡ଼ି।
କେବେକାର?
2020ର ଅଛି।
କେତେ ରନିଂ ହେଇଛି?
ରନିଂ 40,000 ପାଖାପାଖି।
40,000। ଇଏ ରେଟ୍ କେତେ ଅଛି?
ସାଢ଼େ ପାଞ୍ଚ, ସାଢ଼େ ପାଞ୍ଚ, ତାପରେ ବି ନେଗୋସିଏସନ୍ ଅଛି।
20ର 5.5 ଲକ୍ଷ ଟଙ୍କା ନା? ଇଏ କେତେ ଫଣ୍ଡିଂ ହେବ?
ଚାରି ପାଖାପାଖି ହେଇଯିବ।
ଏସି ଭଲ ଅଛି?
ହଁ, ଏସି ଚିଲ୍ ହେଉଛି। ଏସି ବି ଚିଲ୍ ହେଉଛି, ନ ହେଉଥିଲେ ଆମେ ତାକୁ କରିକି ବି ଦେବୁ।
ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ସକାଳୁ ଖୋଲା ରହୁଛି ଆମର ସେ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ।
ଡିପି କେତେ ଲାଗିବ?
ଲକ୍ଷରୁ 1.5 ଲକ୍ଷ ଭିତରେ, ତାପରେ ପ୍ରୋଫାଇଲ୍ ଦେଖିକି ଆଉ।
ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ହଁ, ସେମ୍ ଡେଟ୍ରେ ନେଇ ହେବ।
ଆଉ ଗାଡ଼ି ଭାଲୁଏସନ୍ ଭଲ ହେବ ଟି ଯଦି ଏକ୍ସଚେଞ୍ଜ କରୁଛନ୍ତି?
ହଁ, ଭଲ ଭାଲୁଏସନ୍ ହେବ।
ଭଲ ଭାଲୁଏସନ୍। ତା ପାଖରେ ତା ବଡ଼ ଭାଇ ଅଛି, ଆପଣ ଦେଖିପାରୁଥିବେ, ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି। ଏ ପେଟ୍ରୋଲ ଅଛି ନା କ'ଣ?
ଏ ଭିଡ଼ିଆଇ ଅଛି, 2017ର, ଫାଷ୍ଟ ଓନର୍ ଅଛି।
ଇଏ କେତେ ଗଡ଼ିଛି ପ୍ରାଇଭେଟ୍ରେ?
ପ୍ରାଇଭେଟ୍ରେ ଗଡ଼ିଛି 70,000 ପାଖାପାଖି, 70-80 ପାଖାପାଖି।
ଗାଡ଼ି ଇଞ୍ଜିନ୍ ଭଲ ଅଛି?
ହୁଁ, ଇଞ୍ଜିନ୍ ଭଲ ଅଛି।
ଆଉ ନେବେ ପୁଣି ଗ୍ୟାରେଜ ଯିବାକୁ ପଡ଼ିବ ନାହିଁ ତ?
କିଛି ଯିବାକୁ ପଡ଼ିବନି, ଆମେ ତାକୁ ଅପଡ଼େଟ୍ କରି ରଖିଛୁ।
ଗାଡ଼ି ନେବେ, ସିଧା ନେଇ ଚଲେଇକି ଯିବେ।
ଆପଣ ଡାଉଟ୍ ଯଦି ଲାଗୁଛି, ଆପଣ ମେକାନିକ୍ ଆଣନ୍ତୁ, ଟ୍ରାଏଲ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
17ର ଭିଡ଼ିଆଇ ଫାଷ୍ଟ ଓନର, କେତେ ରେଟ୍ ଅଛି?
5.5।
5.5 ଲକ୍ଷ?
5.5, ତାପରେ ବି ନେଗୋସିଏସନ୍ ରହିବ।
ଭଲ ନେଗୋସିଏସନ୍ ହେବ?
ଭଲ ନେଗୋସିଏସନ୍ ରହିବ।
କେତେ, 5 ବର୍ଷ ନା 4 ବର୍ଷ ଫାଇନାନ୍ସ ହେବ ବୋଧେ?
ହୁଁ, 4 ବର୍ଷ ପାଖାପାଖି ହେବ।
ଗାଡ଼ି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଗାଡ଼ିର ସବୁ ଚେକ୍ ଚାକ୍ କରିକି ଆମେ ଦେବୁ।
ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଡେଲିଭରି ଯଦି କ୍ୟାସ୍ ନେଉଛନ୍ତି?
ହଁ।
ନା ତା ପାଖରେ ଆଉ ଗୋଟେ ଆମର କହିବା ଡିଜାୟାର ଅଛି। ଏଇଟା ସେକେଣ୍ଡ ଜେନେରେସନ୍ ଅଛି, ଭୁବନେଶ୍ୱର ଗାଡ଼ି। ଏ ଡିଜେଲ ଟୁରୁ କ'ଣ ଅଛି ଏଇଟା?
ଏଇଟା ଭିଡ଼ିଆଇ ଅଛି, 2017ର ଭିଡ଼ିଆଇ, ଫାଷ୍ଟ ଓନର ରହିବ।
ସିଏ 17, ଇଏ 17?
ହଁ, ଇଏ ବି 17।
ନୂଆ ମଡ଼େଲଟା ଆଉ।
ହଁ।
ଇଏ ଗାଡ଼ି ଆମର କହିବା କେତେ ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ପ୍ରାଇଭେଟ୍ରେ ନା? କେତେ ଗଡ଼ିଛି?
70+ ରନିଂ ଅଛି।
70,000। ଇଞ୍ଜିନ୍ ହରିଆ ଭଲ ଅଛି?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍ କାମ ହେବ ନାହିଁ ତ?
ନାଇଁ, ଆପଣ ଟ୍ରାଏଲ୍ କରିକି ନେବେନି, ଟ୍ରାଏଲ୍ କରିବେ, କହିବେ, ଯଦି ସସ୍ପେନ୍ସନ୍ ଖରାପ ଥିବ ଆମେ ତାକୁ କରିକି ଦେବୁ।
କେତେ ରେଟ୍ରେ ରଖିଛନ୍ତି 17 ଏଇ ମଡ଼େଲ?
4 ଲକ୍ଷ 70 ଅଛି, ତାପରେ ବି ନେଗୋସିଏସନ୍ ରହିବ।
4.70, ସେଇଟା କେତେ କହିଲେ?
5.5।
5.5। ଇଏ ଆମର କହିବା ଭଲ ମୋବାଇଲ ଥିଲେ 80-90 ହଜାର ହେବନି ଫଣ୍ଡିଂ?
ହୁଁ, ହେଇଯିବ।
ହେଇଯିବ?
ହେଇଯିବ।
ତ ପୁରା କେତେ କମ୍ ଡିପିରେ ଭାଇ ସବୁଠୁ ଯାଇଛି ଗାଡ଼ି ତାରିଣୀ ମୋଟର୍ସ?
ଏ ମାସ ତ 80,000 ଟଙ୍କାର ଡାଉନ୍ ପେମେଣ୍ଟ ଯାଇଛି।
80,000।
80,000।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ସେ 9ରୁ 9.5 ଭିତରେ।
9.5 ଭିତରେ ଆସିବ। ବଜେଟ୍ ଭିତରେ ଗାଡ଼ି ବି ଆପଣ ଦେଖିବା ପାଇଁ ମିଳିବ। ଏଠି ଫାଷ୍ଟରେ ଗୋଟେ ମାରୁତି ସୁଜୁକିର ଅଲ୍ଟୋ ଦେଖିପାରୁଥିବେ, ଓଆର ଗାଡ଼ି, ଭୁବନେଶ୍ୱର ଗାଡ଼ି। ଗାଡ଼ି କେବେକାର ଅଛି ଏଇଟା?
2010ର ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର, ଫାଷ୍ଟ ଓନର ରହିବ।
କେତେ ଲକ୍ଷେ ଖଣ୍ଡେ ଚାଲିଛି?
ନାଇଁ, ଏତେ ରନିଂ ନାହିଁ।
କମ୍ ଅଛି?
ହଁ।
ଏସି ଚାଲୁଛି?
ଏସି ସବୁ ରନିଂ କଣ୍ଡିସନ୍ ଅଛି ଗାଡ଼ି।
ଆର୍ ଆର୍ କରିକି ଦେବେ ନା କ'ଣ?
ଆର୍ ଆର୍ ହେଇକି ଅଛି।
ଆର୍ ଆର୍ କେତେ ବର୍ଷ ଚଲେଇବ ଆଉ?
ଆହୁରି।
4 ବର୍ଷ ଖଣ୍ଡେ ଚାଲିବ, 3 ବର୍ଷ ପାଖାପାଖି। ଆଉ ଗାଡ଼ି ଭଲ ହେବ?
ଗାଡ଼ି ବଢ଼ିଆ ଅଛି।
କେତେ ରେଟ୍ରେ ଦେବେ?
ଲକ୍ଷେ ଟଙ୍କା ଅଛି, ଆସିଲେ ଯାହା ନେଗୋସିଏସନ୍।
ଫାଇନାଲ୍ କରିଦେଲେ ଲୋକ ତ ଆସି ନେଇଯିବେ ଆଉ ଇନ୍ସୁରାନ୍ସ ସାଙ୍ଗରେ। ଆଉ ପୁରା ଲାଷ୍ଟ ଫାଇନାଲ୍ କରିଦେଲେ ଲୋକ ନେଇଯିବେ, କାରଣ କ୍ୟାସ୍ ତ ଯିବ, ଫାଇନାନ୍ସ ତ ହେବନି।
କ୍ୟାସ୍ରେ ହିଁ ଯିବ।
କେତେ ହେବ ଫାଇନାଲ୍?
ଫାଇନାଲ୍ 80,000 ହେବ।
80,000 ଟଙ୍କା, ଅଲ୍ଟୋ ଗାଡ଼ି?
ଅଲ୍ଟୋ ଗାଡ଼ି।
ଆଉ ଆମର କହିବା ତେଲ ମାଇଲେଜ୍ କେତେ, 15 ଖଣ୍ଡେ ଆସିବ?
ନାଇଁ, ମାଇଲେଜ୍ ରହିବ 22।
22 ଆସିବ?
22 ରହିବ ମାଇଲେଜ୍।
ଆଉ କହିବା କିଛି କାମ ଅଛି?
କାମ କିଛି ନାହିଁ ଗାଡ଼ିର।
କାମ ନାହିଁ?
ଟଙ୍କାକର କାମ ନାହିଁ।
ଷ୍ଟିକର?
ଯାହା ବି ଆମେ ସବୁ ସିଟ୍ କଭର୍, ଟାୟାର, ଇଞ୍ଜିନ୍ ଅଏଲ୍, ଆଉ ଯାହା ବି ଛୋଟ ମୋଟ ଡୋର୍ ଫୋର୍ ଗ୍ଲାସ୍ ଫ୍ଲାସ୍ ଉଠୁନଥିଲା, ସବୁ ଆମେ ଅପଡ଼େଟ୍ କରି ତାକୁ ରଖାହେଇଛି।
ଆଉ 80,000 ଟଙ୍କାରେ ଆପଣଙ୍କର କହିବ ଗୋଟେ କାର୍ ନେଇକି ଯାଇପାରିବେ। ଆଉ ଯେଉଁଟାକି ଆମର ଗାଡ଼ି ଶିକ୍ଷା ପର୍ପଜ୍ ପାଇଁ ନେଉଛନ୍ତି, ପଇସା ବି ଉଠିଯିବ ନା?
ହଁ।
ତାର ହୁଣ୍ଡାଇର ଗୋଟେ ଗାଡ଼ି ଦରକାର ଆପଣ, ଗାଡ଼ି ଛୋଟ ଗାଡ଼ି ଦେଖାଯାଉଛି କିନ୍ତୁ ପାୱାରଫୁଲ୍ ଇଞ୍ଜିନ୍ ଆସିବ। ପଟିଆ ରେଜିଷ୍ଟ୍ରେସନ୍ ଅଛି, 6380। ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଭାଇ? ଏରା ମାଗନା କ'ଣ?
ଏଇଟା ମାଗ୍ନା ଅଛି।
ମାଗନା ଗାଡ଼ି। ଆମର ଓନର କେତେ ଅଛି?
ଫାଷ୍ଟ ଓନର, 2010ର ଗାଡ଼ି, କିନ୍ତୁ ବାହାର ରେଜିଷ୍ଟ୍ରେସନ୍ ଥିଲା, ଆମର ଓଡ଼ିଶା ନମ୍ବର ପଟିଆ ଟୁର ନମ୍ବର ହେଇଯାଇଛି ଆଉ।
ଗାଡ଼ି କଣ୍ଡିସନ୍ ମେଣ୍ଟେନ୍ ହେଇଥିଲା?
ହଁ, ଗାଡ଼ି ଯେମିତି ପୁରା ଅରିଜିନାଲ୍ କଣ୍ଡିସନ୍ ସେମିତି ଅଛି, କେଉଁଠି ଟଚଅପ୍ ନାହିଁ ଗାଡ଼ିର।
ଲୋକ ଭାଇ ଗାଡ଼ି ମା ତାରିଣୀ ମୋଟର୍ସ ନେବେ, ଯେମିତି କହିବେନି ଯେ ପଇସା ବୁଡ଼ିଗଲା, ପଇସା ଉଠିଗଲା ବୋଲି ଯେମିତି କହିବେ।
ନାଇଁ, ନାଇଁ। ଆଜି ପର୍ଯ୍ୟନ୍ତ ସେମିତି କମ୍ପ୍ଲେନ୍ ଆସିନି।
ଆସିନି?
ନା।
ଇଏଟା ଭାଇ କେତେ ରେଟ୍ ଆସିବ ଆଇଟେନ୍ଟା?
ଲକ୍ଷେ 80, ଲକ୍ଷେ 80, ତାପରେ ବି ନେଗୋସିଏସନ୍ ରହିବ।
ଲକ୍ଷ ନେଗୋସିଏସନ୍ ରହିବ ନା? ଏ ତ କ୍ୟାସ୍ରେ ନେବେ ଆଉ?
ଆଜ୍ଞା।
ଫାଇନାନ୍ସ ହବ?
ନାଇଁ, କ୍ୟାସ୍।
କ୍ୟାସ୍ରେ ନେବେ। ଅଏଲ୍ ହରିକା ଆପଣ ଚେଞ୍ଜ କରିଦିଅ ନା ଲୋକ ନେଇ କରିବେ?
ନା, ବସିଲେ ଭାଇ କଥା ହେବା।
On the table ବସିକି କଥା ହେବା।
On table ବସିବା।
ଆଉ ରେଟ୍ଟା ଅନ୍ the table ବସିକି ଆପଣ ଗାଡ଼ି ଚଲେଇ ସାରିଲା ପରେ ନିଅନ୍ତୁ, ବେଶୀ ବଢ଼ିଆ ରହିବ ରେଟ୍ କଥାଟା। ଆପଣ ମେକାନିକ୍ ନେଇକି ଆସନ୍ତୁ। ଫାର୍ଷ୍ଟ ଟାଇମ୍ ବାହାର ବହୁତ ଲୋକ କହୁଛନ୍ତି, ଭାଇ ଆମେ କେମିତି ଗାଡ଼ି ବିଷୟରେ ଜାଣିବୁ? ମେକାନିକ୍ ଜାଣିଲା ଶୁଣିଲା ଲୋକକୁ ନେଇ ଆସନ୍ତୁ, ଗାଡ଼ି ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ 5-6 କିଲୋମିଟର ଭାଇ ଦିଆହେଉଛି।
ହଁ, 5
ଗାଡ଼ି ବଡି ଦେଖନ୍ତୁ, ବ୍ୟାଟେରୀ ହେଇଗଲା କି ଆମର କହିବା ଇଞ୍ଜିନ୍ ହେଇଗଲା, ଗିଅର ବକ୍ସ, କ୍ଲଚ୍, ଯାହା ବି ସିଷ୍ଟମ୍ ଅଛି, ଇଲେକ୍ଟ୍ରିକାଲ ହେଇଗଲା, ଆପଣଙ୍କର କହିବା ମେକାନିକାଲ, ସବୁ ଜିନିଷ ଡିଟେଲ୍ସରେ ଦେଖନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। Insurance first party, third party କ'ଣ କରିବେ?
First party.
First party କରିଦିଏ। ତା ପାଖରେ ସୁଇଫ୍ଟର ଗୋଟେ ଫାଷ୍ଟ ଜେନେରେସନ୍ ଅଛି, ସିଲଭର କଲର୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଇଏ ପେଟ୍ରୋଲ ଅଛି।
ପେଟ୍ରୋଲ।
VXI model.
VXI।
ଏ ଗାଡ଼ିକୁ ମାନେ କେବେକାର?
2010ର।
10। ରେଟ୍ କେତେ ଅଛି?
ସେଇ ଲକ୍ଷେ, ସେମ୍ ପ୍ରାଇସ୍ ଅଛି, 1,80,000।
1,80,000। ମାଇଲେଜ?
1,80,000, ଫାଷ୍ଟ ଓନର୍ ବି ଅଛି।
ମାଇଲେଜ 16-17 ଆସିବ?
ହୁଁ, ଏ ଗାଡ଼ି 20 ପାଖାପାଖି।
ଏ ଟଙ୍କା 25ରେ ସର୍ଭିସିଂ ହେବ ନାହିଁ?
ନାଇଁ, ଏତେ କାହିଁ।
ଆଉ?
ତାଠୁ ଆମେ କମରେ କରିକି ଦେବୁ।
ତାଠୁ କମ୍ ହେଇଯିବ ସର୍ଭିସିଂ?
ଟଙ୍କା 5,000 ଟଙ୍କା ସବୁ ସର୍ଭିସିଂ ହେଇଯିବ।
5,000 ହେଇଯିବ। ଗାଡ଼ି ଆମର ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଯଦି ବି ଯେକୌଣସି ଗାଡ଼ିର ଆମର ଇନ୍ସୁରାନ୍ସ ସରିଥିବ, ଆମେ ତାକୁ କରିକି ଦେବୁ।
ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ବଢ଼ିଆ ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ ଆଉ।
ଫାଷ୍ଟ ଓନର୍ ନା?
ଆଜ୍ଞା।
ଏତେ ଦିନ ବି ଫାଷ୍ଟ ଓନର୍। ଆର?
ଆର୍ ନାହିଁ, ଆମେ କରିକି ଦେବୁ।
ଆଉ କରିଦେବେ। 1,80,000 ଅଛି ନା, ନେଗୋସିଏସନ୍ ହେବ। ତା ପାଖରେ ୱାଗନର ବି ଗୋଟେ ଆମର 1 ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି, ବ୍ରାଉନ୍ କଲର୍ରେ। କେବେକାର ଅଛି ଭାଇ?
ଏଇଟା ଅଛି 2012ର ଅଛି।
12?
ଆଜ୍ଞା।
ଗାଡ଼ି ଆମର ଓନର୍ କେତେ ଅଛି?
2012, ଫାଷ୍ଟ ଓନର୍ ରହିବ, ପ୍ରାଇସ୍ ରହିବ 2,20,000।
2.20?
2.20, ତାପରେ ବି ନେଗୋସିଏସନ୍ ରହିବ ଆଉ। ଆପଣ ଟାୟାରଠୁ ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଅଛି। ଚାରିଟା ଟାୟାର ପୁରା ନୂଆ ପଡ଼ିଛି, ସିଟ୍ କଭର୍, ଇଞ୍ଜିନ୍ ସବୁ ଅପଡ଼େଟ୍ ହେଇକି ଅଛି ଗାଡ଼ି ଆଉ।
ଏସି ଭଲ ଅଛି?
ହଁ, ଏସି ବଢ଼ିଆ ଅଛି।
ରେଟ୍ କଟିବ?
ରେଟ୍ ଆସିଲେ ହିଁ କଟିବ।
ଜାଗା ଉପରେ?
ହଁ, ଜାଗା ଉପରକୁ ଆସିଲେ ହିଁ କଟିବ।
ମ୍ୟୁଜିକ୍ ସିଷ୍ଟମ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଆଉ ଆମର କହିବା ଏସି କମ୍ପ୍ରେସର ହେରିକା କାମ ନାହିଁ ତ?
ନାଇଁ।
2.20 ଅଛି ନା?
ଆଜ୍ଞା।
ଆଉ ଗାଡ଼ି ଆମର ଗଲା ନା, ତେଲ କେତେ ରହୁଛି? ଟାଙ୍କି ଯାଇ ହବଟି?
ଆମେ ପକେଇକି ଦେଉଛୁ।
ପକେଇ ଦେଉଛୁ। ତା ପାଖରେ ଆମର ଆସିଲା ହାରି ଭୁବନେଶ୍ୱର ନମ୍ବରରେ ଅଛି, ଆମର BS6ର B4 ଅଛି ବୋଲେରୋ ନା କ'ଣ ଅଛି?
BS6।
BS6ର B6 ନା କ'ଣ B4?
BS6 ନା।
BS6 ଅଛି ଆମର ଭୁବନେଶ୍ୱର ଗାଡ଼ି। କିନ୍ତୁ ଆମର ଏଇଟା କେତେ କେବେକାର ଅଛି ଗାଡ଼ିଟା?
ଯେ 21 ଲାଷ୍ଟରେ ଅଛି।
21 ଲାଷ୍ଟ। ଓନର?
ଫାଷ୍ଟ ଓନର୍ ରହିବ।
ଫାଷ୍ଟ ଓନର। ରେଟ୍ କେତେ ଅଛି?
7 ଲକ୍ଷ ଟଙ୍କା ପ୍ରାଇସ୍ ରହିବ।
କେତେ ଗଡ଼ିଛି ତଥାପି?
ଗଡ଼ିଛି 60,000, 65,000 ପାଖାପାଖି।
65,000। ରଷ୍ଟିଂ ଫଷ୍ଟିଂ କେଉଁଠି ହେଇଛି?
ନାଇଁ, ରଷ୍ଟିଂ ଫଷ୍ଟିଂ କିଛି ବି ନାହିଁ।
Permit fitness?
Permit fitness ଯଦି ବି ସରିଯାଇଛି, ଆମେ ତାକୁ କରିକି ଦେବୁ।
କରିଦେବେ। 7 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେବ ନା?
ହଁ।
ଆଉ କହିବା ଭାଇ, କ'ଣ କାମ ଅଛି ସସ୍ପେନ୍ସନ୍ ହରିକାରେ?
ନାଇଁ, ସସ୍ପେନ୍ସନ୍ କିଛି କାମ ନାହିଁ। ଆମେ ନିଜେ ହିଁ ଟ୍ରାଏଲ୍ କରି ଗାଡ଼ି ଆଣିଛୁ। ସସ୍ପେନ୍ସନ୍, ଟାୟାର ଫାୟାର ସବୁ ଭଲ।
ଭାଇ, କମର୍ସିଆଲ ଗାଡ଼ି ଗୁଡ଼ା 7 ସିଟର ବୋଲେରୋ କେତେ ଆସିବ ଡିପି?
ଡିପି ଦେଢ଼ ପାଖାପାଖି ଆସିଯିବ।
1.5 ଲକ୍ଷ, ନହେଲେ ତା ଉପରକୁ ଟିକେ ଲାଗିବ।
ହଁ।
ଏଇ 5 ବର୍ଷ ଆପଣ ଫାଇନାନ୍ସ ହେବ?
ଆରାମରେ 5 ବର୍ଷ ହେଇଯିବ।
ଗାଡ଼ି ଆମର କହିବା ବ୍ୟାଟେରୀ ସବୁ କେମିତି ଅଛି?
ବ୍ୟାଟେରୀ ସବୁ ତ ଭଲ ଅଛି ଗାଡ଼ି। ଗାଡ଼ି ଆମର ଡେଲି ଷ୍ଟାର୍ଟ ହେଉଛି ନା।
Start ହେଇଯିବ ଥରକରେ? ଡେଲି ଷ୍ଟାର୍ଟ ହେଉଛି।
ହୁଁ।
ତାପରେ ଏପଟେ ଆମର ଆଉ ଗୋଟେ ଏପଟେ ଦେଖିପାରୁଥିବେ, ଆହୁରି ଡାଲା ଗାଡ଼ି ଆମର ଅଛି ଗୋଟାଏ ନା ଯୋଡ଼ାଏ ଅଛି। ଗୋଟେ ଅଶୋକ ଲେଲାଣ୍ଡର ବଡ଼ା ଦୋସ୍ତ ଅଛି। ଏସି ମଡ଼େଲ ନା non AC?
Non AC model.
Non AC ଗାଡ଼ି କେବେକାର ଅଛି ଏଇଟା?
2022ର।
କି 22?
22ର, ଫାଷ୍ଟ ଓନର୍ ରହିବ।
ଇଏ ରନିଂ କେତେ ହେଇଛି?
ରନିଂ 72,000 ପାଖାପାଖି ରନିଂ ଅଛି।
72,000। ରେଟ୍?
ରେଟ୍ ଅଛି 7.20, 7.20, ତାପରେ ବି ନେଗୋସିଏସନ୍ ରହିବ।
7.20 ନେଗୋସିଏସନ୍ ଅଛି। ଡିପି କେତେ ଲାଗିବ?
ଡିପି ଦେଢ଼ ପାଖାପାଖି ଲାଗିବ, ଦେଢ଼ରୁ ଦୁଇ ଭିତରେ ରହିବ।
ଏ 5 ବର୍ଷ ଫାଇନାନ୍ସ ହେବ ନା?
ହଁ, 5 ବର୍ଷ ହେଇଯିବ।
ପେପର ସବୁ ରେଡ଼ି ଅଛି?
ହୁଁ, ପେପର ସବୁ ଅପଡ଼େଟ୍ ଅଛି।
ଡାଲା କ'ଣ କଲର୍ କରିକି ଦେବେ ନା କ'ଣ?
ଡାଲା ତ ପୁରା କଲର୍ ହେଇକି ଅଛି, ମାନେ ଯେବେ ଯାହା ଅରିଜିନାଲ୍ ସେୟା ଅଛି।
ଅଛି। ଅଏଲ୍ ହେରିକା ଏଇଟା ଅନ୍ ଡିଟେଲ୍ ବସିକି କଥା ହେବେ?
ହଁ।
ନାଇଁ?
ଆଜ୍ଞା।
ତା ପାଖରେ ଆପଣଙ୍କର ଅଶୋକ ଲେଲାଣ୍ଡର ଆଉ ଗୋଟେ ବି ଏଠି ଦେଖିପାରୁଥିବେ ଅଛି, ଦୋସ୍ତ ଲାଇଟ୍ ବୋଧେ।
ହଁ, 10 ଲାଖ।
ଗାଡ଼ି କେବେକାର?
ଇଏ ବି ସେ 2022ର।
ଏ 22ର ଭୁବନେଶ୍ୱର ଗାଡ଼ି। ଏଇଟା ଫ୍ରେଶ୍ ହେଇଛି ପୁରା ନା?
ହୁଁ।
ଏ ଓନର?
Owner first owner.
କେତେ ଗଡ଼ିଛି? ଲକ୍ଷେ?
ନାଇଁ, ହେ 80,000 ପାଖାପାଖି।
ଟାୟାର ନୂଆ ପଡ଼ିଛି ନା?
ହଁ, ଟାୟାର ଚାରିଟା ଟାୟାର ନୂଆ ପଡ଼ିଯାଇଛି।
ଚାରିଟା ଟାୟାର।
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 30।
6।
6.30, ତାପରେ ନେଗୋସିଏସନ୍ ରହିବ।
ନେଗୋସିଏସନ୍ ହେଇଯିବ। ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସେ 4.5, 5 ପାଖାପାଖି ହେଇଯିବ।
4.5, 5। ତ ଆପଣ ଦେଖିପାରୁଥିବେ, ଏଠି ଆହୁରି ବି ଗାଡ଼ି ଆପଣଙ୍କର ରହିଯାଉଛି। ଡିଜାୟାର ଆମର ଗୋଟେ ପେଟ୍ରୋଲ ମଡ଼େଲ ଅଛି, ଯେମିତି କହିଲି ବହୁତ ଡିଜାୟାର କଲେକ୍ସନ୍ ଅଛି। ହ୍ୱାଇଟ୍ କଲର୍ ତାଳଚେର ଗାଡ଼ି କେବେକାର ଅଛି ଭାଇ?
2022 ଲାଷ୍ଟ ରହିବ। 2022 ଲାଷ୍ଟର, ଫାଷ୍ଟ ଓନର୍ ରହିବ, ପ୍ରାଇସ୍ ରହିବ 6 ଲକ୍ଷ 90।
VXI ଗାଡ଼ି ନା?
VXI।
ଗାଡ଼ି ଆମର କେତେ ରନିଂ ହେଇଛି?
ରନିଂ 35,000ରୁ 40,000 ପାଖାପାଖି।
ସିଙ୍ଗିଲ୍ ଓନର୍ ନା? କମ୍ପାନୀ ୱାରେଣ୍ଟି ବି ଥବ?
ହଁ, କମ୍ପାନୀ ୱାରେଣ୍ଟି।
6.40?
6.90 ଅଛି।
6.90।
ତାପରେ ନେଗୋସିଏସନ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 5ରୁ 5.5 ପାଖାପାଖି ହେଇଯିବ ଆଉ।
ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି
ଏଇ ମଡ଼େଲ ମାଇଲେଜ କେତେ, 18 20 ଆସିବ?
21, 21 ରହିବ।
21?
ହଁ।
ମାନୁଆଲ ଗାଡ଼ି ନା?
ହଁ।
ଇଏ ଆମ ସର୍ଭିସିଂ କଷ୍ଟ କେତେ, 3000 ହେବ?
3000 ସବୁ ହେଇଯିବ।
ହେଇଯିବ 3000। ଅଏଲ୍ ଫିଲ୍ଟର ନା?
ହଁ, ସବୁ।
ତାପରେ ଏକ୍ସଟ୍ରା ଯାହା ସ୍ପେୟାର ପାର୍ଟସ୍ ଲାଗିବ, ସେଇଟା ଅଲଗା କଷ୍ଟ ଆସିବ।
ଏପଟ ସାଇଡ଼୍ରେ ସିଲଭର କଲର୍ ଆଉ ଗୋଟେ ଆମର ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର, ଡିଜେଲ। ଇଏ କେଉଁ ଇୟର ଭାଇ ଡିଜେଲ ଅଛି?
ଇଏ 2018 ଲାଷ୍ଟ ରହିବ, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା।
ଗଡ଼ିଛି କେତେ ଏଇଟା?
ଗଡ଼ିଛି 60,000 ପ୍ଲସ୍ ରନିଂ ଅଛି।
60,000 ପ୍ଲସ୍। ରେଟ୍?
ରେଟ୍ 6 ଲକ୍ଷ ଟଙ୍କା।
6 ଲକ୍ଷ।
6 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ ରହିବ।
ଇଏ ଆମର ଧରିକି ଚାଲନ୍ତୁ, କେତେ ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଆରାମରେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ବ୍ୟାଟେରୀ ଭଲ ଅଛି?
ହଁ, ସବୁ ବ୍ୟାଟେରୀ ଭଲ ଅଛି।
ତା ପଛରେ ରେଡ୍ କଲର୍ ୱାଗନର ଆପଣଙ୍କର ରହିଯାଇଛି। ଭିଏକ୍ସ ନା କ'ଣ ଅଛି?
ଭିଏକ୍ସ ଅଛି।
ଗାଡ଼ି ମାନୁଆଲ୍ ଅଛି?
ମାନୁଆଲ୍ ଅଛି, 2016ର ଫାଷ୍ଟ ଓନର ରହିବ।
କେତେ ଚାଲିଛି? 60 70 ଚାଲିଛି?
45,000 ରନିଂ ଅଛି।
45,000।
ଜେନୁଇନ୍ 45,000 ଅଛି।
ଇଏ 1000 ସିସି ମାଇଲେଜ କେତେ ଆଉଛି?
ଇଏ 22 ପ୍ଲସ୍ ରହିବ।
22 ପ୍ଲସ୍। ରେଟ୍ କେତେ ଅଛି?
ଅଛି 2 ଲକ୍ଷ 90 ଅଛି, 2 ଲକ୍ଷ 90, ତାପରେ ବି ନେଗୋସିଏସନ୍ ରହିବ।
ଏ ଫଣ୍ଡିଙ୍ଗ ହେବ?
ହୁଁ, ହେଇଯିବ।
କେତେ ହେବ?
ଦୁଇ ପାଖାପାଖି ହେଇଯିବ।
2 ଲକ୍ଷ ଟଙ୍କା?
ହୁଁ।
90,000 ଦେଲେ ହେବ ନା?
ହୁଁ।
ଏ 3 ବର୍ଷ ପାଖାପାଖି ହେବ ଆଉ।
ହଁ, 3 ବର୍ଷ ଆରାମରେ ହେଇଯିବ।
3 ବର୍ଷ, 3.5 ବର୍ଷ ପାଖାପାଖି ହେବ। ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ଫାଷ୍ଟ ଓନର ଗାଡ଼ି।
ହୁଁ, କିଛି ଖର୍ଚ୍ଚ ନାହିଁ ତ?
ନାଇଁ, କିଛି ଖର୍ଚ୍ଚ ନାହିଁ। ଯାହା ବି ଟଚ୍ ଫଚ୍ ହେଉଛି, ଆମେ କରିକି ଦେବୁ।
ତାପରେ ଆପଣ ଇକୋ ଗାଡ଼ି ବି ଦରକାର, ଏଠି ଆପଣ ଇକୋ ଗାଡ଼ି ରହିଯାଇଛି ମାରୁତି ଯାଜପୁର ନମ୍ବର 7606। ଏସି ନା ନନ୍ ଏସି ଅଛି?
ଏସି ଅଛି।
ଏସି ବାଲା?
ଏସି ବାଲା, ଫାଷ୍ଟ ଓନର ରହିବ।
5 ସିଟର?
5 ସିଟର।
କେତେ ଗଡ଼ିଛି?
ଗଡ଼ିଛି 34,000।
କେଉଁ ଇୟର?
2022ର।
22ର ନା? ଏ କମ୍ପାନୀ ୱାରେଣ୍ଟି ବି ଆ ଦେହରେ ବି ଥିବ ନା?
କମ୍ପାନୀ ୱାରେଣ୍ଟି ଥିବ।
ଏ ବର୍ଷ ସରିବ। ଆଉ ରେଟ୍ କେତେ ଅଛି?
5.5, 5.5, ତାପରେ ନେଗୋସିଏସନ୍ ରହିବ।
ଇକୋ ବି ଆପଣ ଧରିକି ଚାଲନ୍ତୁ, ସେ 17-18 ମାଇଲେଜ ଆସିବ। 1200 ସିସି ଗାଡ଼ି ଆପଣ ଅଛି, ଫୋର୍ ସିଲିଣ୍ଡର, କିନ୍ତୁ ଆପଣ ରିଅର ହ୍ୱିଲ୍ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ଏ 5 ବର୍ଷ ବି ଫାଇନାନ୍ସ ହେବ?
5 ବର୍ଷ ଆରାମରେ ହେବ।
ଭଡ଼ା ଲଗେଇଲେ ପଇସା ଉଠିବ। ଫିଟନେସ୍ ହେରିକା ସବୁ ଅଛି?
ସବୁ ଅଛି।
ସବୁ ରେଡ଼ି ଅଛି?
ସବୁ ଅଛି। ଯଦି ଇନ୍ସୁରାନ୍ସ ସରିଥିବ, ଆମେ ତାକୁ କରିକି ଦେବୁ।
ତାପରେ ଏର୍ଟିଗାରେ ଆପଣଙ୍କ ପୁରୀ ନମ୍ବର ଅଛି, ଡିଜେଲ ଗାଡ଼ି, ଭିଡ଼ିଆଇ।
ଭିଡ଼ିଆଇ ଅଛି, ଭିଡ଼ିଆଇ, 2016ର ଫାଷ୍ଟ ଓନର ରହିବ ଗାଡ଼ି।
ଗ୍ରେ କଲର୍। କେତେ ଚାଲିଛି ଡିଜେଲରେ?
ଚାଲିଛି 70 ପାଖାପାଖି।
ପ୍ରାଇଭେଟରେ ଅଛି ଆଗରୁ?
ପ୍ରାଇଭେଟ୍ ଅଛି।
ଏ ଗାଡ଼ି ଆମର କେତେ ରେଟ୍ ରଖିଛନ୍ତି?
5.5 ରହିବ, 5.5, ତାପରେ ବି ନେଗୋସିଏସନ୍ ରହିବ।
5.5। ଏର୍ଟିଗା ହେବ ଡିଜେଲ କେତେ ଲାଗିବ ଡିପି?
ଡିପି 1.5 ଲକ୍ଷ ଟଙ୍କା ପାଖାପାଖି ଲାଗିଯିବ।
1.5 ଲକ୍ଷ। ଇଣ୍ଟରେଷ୍ଟ ରେଟ୍ କେତେ ଆଉଛି?
8ରୁ 9.5 ଭିତରେ।
ଫ୍ଲାଟ୍ରେ। ତାପରେ ରିଡ୍ୟୁସନ୍ କାଲକୁଲେସନ୍ 14.5, 15ରୁ ଷ୍ଟାର୍ଟ ହେଉଛି। ଏଇଟା ଫାଇନାନ୍ସର ଭାଇଙ୍କୁ ଡିଟେଲ୍ସ ବୁଝନ୍ତୁ, ସିଏ ଆପଣଙ୍କୁ ସବୁ ଡିଟେଲ୍ସ। ଡିଜେଲ ଭାଇ, ଡିଜେଲ ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ କେତେ ଟଙ୍କା ଫରକ ରହିବ ମେଣ୍ଟେନାନ୍ସ, ସର୍ଭିସିଂ କଷ୍ଟ?
ସେମ୍ ରହିବ।
ପାଖାପାଖି ସେମ୍?
ସବୁ ସେମ୍।
32 25 ଗାଡ଼ି ଅଛି। ବ୍ୟାଟେରୀ ଭଲ ଅଛି ଆର?
ହୁଁ, ବ୍ୟାଟେରୀ ଭଲ ଅଛି। ଯଦି ବି ବ୍ୟାଟେରୀ ଡାଉନ୍ ଥିବ, କ'ଣ ଥିବ, ଆମେ ତାକୁ ନୂଆ ବ୍ୟାଟେରୀ ପକେଇ ଦେବୁ।
ହୋଣ୍ଡା ସିଟି ଅଛି ଆମର ହ୍ୱାଇଟ୍ କଲର୍ ସନରୁଫ୍ ଗାଡ଼ି। ସିଏ ବି ଆପଣଙ୍କର ରହିବ ଡିଜେଲରେ, ଭି ମଡ଼େଲ, VX model ଅଛି। ଗାଡ଼ି ଆମର ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି 16ର?
ଅଛି, 55,000 ପାଖାପାଖି ରନିଂ ଅଛି।
55। ରେଟ୍ କେତେ ଅଛି?
5.5 ଅଛି, ତାପରେ ବି ନେଗୋସିଏସନ୍ ରହିବ ଆଉ।
5.5 ଲକ୍ଷ ଟଙ୍କା।
ହୁଁ।
ଆଉ କେତେ ଲକ୍ଷ ଟଙ୍କା ଲାଗିବ ଡିପି?
ଲକ୍ଷରୁ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଧରିଥାନ୍ତୁ।
1.5 ଲକ୍ଷ। 4 ବର୍ଷ, 3 ବର୍ଷ ଖଣ୍ଡେ ପାଖାପାଖି ଫଣ୍ଡିଂ ହେଇଯିବ।
3.5 ବର୍ଷ ହେଇଯିବ।
ଇଞ୍ଜିନ୍ ଭଲ ଅଛି?
ହଁ, ଇଞ୍ଜିନ୍ ବହୁତ ଭଲ ଅଛି।
ବ୍ୟାକ୍ କମ୍ପ୍ରେସର ହେରିକା?
ନାଇଁ, ସେମିତି କିଛି ପ୍ରୋବ୍ଲେମ୍, ଆମେ ଚେକ୍ କରିକି ଆଣିଛୁ, ସେମିତି ପ୍ରୋବ୍ଲେମ୍।
ଅଏଲ୍ ଲିକେଜ୍ ଫିକେଜ୍ କିଛି ନାହିଁ ନା? ଆସିକି ତଥାପି ଆପଣ ଚଲାନ୍ତୁ, ଦେଖନ୍ତୁ।
ଆପଣ ନିଜେ ଆସିକି ଇଞ୍ଜିନ୍ ଦେଖନ୍ତୁ, ମେକାନିକ୍ ଆଣନ୍ତୁ, ଟ୍ରାଏଲ୍ କରନ୍ତୁ 8-10 କିଲୋମିଟର, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଆଉ ଗୋଟେ କଥା ଆପଣ କହୁଛି, ଗାଡ଼ି ବୁକିଂ କରିବା ପୂର୍ବରୁ, ଫାଇନାଲ୍ କରିବା ପୂର୍ବରୁ ଆପଣ ଘର ଲୋକଙ୍କୁ ଦେଖନ୍ତୁ। ଆପଣ ହୋଣ୍ଡା ସିଟି ଠିକ୍ କରି ଯାଇଥିବେ, ସେ କହିବେ ନାଇଁ ଡିଜାୟାର ନେବା, କି ଏକ୍ସେଣ୍ଟ ଠିକ୍ କରି ନେଇଯାଇଥିବେ, କହିବେ ଆପଣ ଔରା ଦରକାର, ଯେଉଁ ନିଅସ୍ ଦରକାର। ସେଇ ହିସାବରେ ଗାଡ଼ି ନେବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ହିଁ ବୁକିଂ କରନ୍ତୁ କି ଫାଇନାଲ୍ କରନ୍ତୁ। ଭୁବନେଶ୍ୱର ନମ୍ବର ଅଛି ଆମର ଏକ୍ସେଣ୍ଟ, ହ୍ୱାଇଟ୍ କଲର୍, ପ୍ରାଇଭେଟ୍ର ଅଛି ଗାଡ଼ି ଅଛି, କିନ୍ତୁ ଡିଜେଲ ଇଞ୍ଜିନ୍ରେ।
ଡିଜେଲ ଇଞ୍ଜିନ୍, 2017 ରହିବ, 17, ଫାଷ୍ଟ ଓନର ଗାଡ଼ି।
ଇଏ ଆମର 1100 ବାଲା ନା 1200 ବାଲା?
ଇଏ 1100 ବାଲା।
1100 ବାଲା। ଏ କେତେ ରେଟ୍ ଅଛି?
4 ଲକ୍ଷ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି।
17, ଏକ୍ସେଣ୍ଟ ଡିଜେଲ, 4 ଲକ୍ଷ, ଫାଷ୍ଟ ଓନର। କେତେ ଗଡ଼ିଛି?
ଅଛି 60,000 ପାଖାପାଖି।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି।
ଲାଇଟ୍ ଫାଇଟ୍ ସବୁ ରେଡ଼ି?
ସବୁ ରେଡ଼ି ଅଛି।
4 ଲକ୍ଷରେ କେତେ ଡିପି ଲାଗିବ?
4 ଲକ୍ଷରେ ଲକ୍ଷେ ଟଙ୍କା ହେଲେ ବି ହେଇଯିବ।
ଲକ୍ଷେ ଟଙ୍କା। EMI ଧରି ସାରିଲେଣି ସେ 6.5, 7 ହଜାର।
ହଁ, ସେ ଭିତରେ ରହିବ।
ତାରି ଭିତରେ ଆସିବ। ଆଉ କମର୍ସିଆଲ ନମ୍ବର କରିଦେଲେ ବି ବଡ଼ ଭଡ଼ା କରିକି ପଇସା ଉଠେଇ ପାରିବେ ଓଲା ଉବରରେ ଲଗେଇକି।
ଆରାମ।
ଏକ୍ସଚେଞ୍ଜ ଏଇ ଯେଉଁ କମ୍ପାକ୍ଟ, ସେଇଟା ନା ଆପଣ ଓଲା ଉବରରେ ଲାଗିକି ବହୁତ ଲୋକ ଆମ ଗାଡ଼ି ଚଲାଉଛନ୍ତି। ପୁରୀ ନମ୍ବରରେ ଆପଣ ଗୋଟେ ଡିଜାୟାର ଅଛି, ଏ ପେଟ୍ରୋଲ ବାଲା?
ପେଟ୍ରୋଲ, VX model ଅଛି।
ଗାଡ଼ି କେଉଁ ଇୟର?
2022ର, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିବ 6 ଲକ୍ଷ 80।
680, single owner.
First owner ଗାଡ଼ି।
ତଥାପି କେତେ, 60, 70, 50 କେତେ ଚାଲିଛି?
ନାଇଁ ଆଜ୍ଞା, କମ୍ ଚାଲିଛି, ଆହୁରି 45 ପାଖାପାଖି।
680।
680।
ନେଗୋସିଏସନ୍ ଅଛି?
ତା ସହିତ ନେଗୋସିଏସନ୍ ଅଛି।
ଲକ୍ଷେ 20 30 ଦେଲେ ହେବ?
ହୁଁ, ହେଇଯିବ।
ହେଇଯିବ। ଓନରସିପ୍ ସବୁ କ୍ଲିୟର ହେଇଗଲାଣି? ଯେତିକିଟା ହେଇଥିଲା?
କିଛି କମ୍ପ୍ଲେନ୍ ନାହିଁ ଆଜି ପର୍ଯ୍ୟନ୍ତ। ତାରିଣୀ ମୋଟର ନାହିଁ, କିଛି କମ୍ପ୍ଲେନ୍ ନାହିଁ।
ସବୁ ରେଡ଼ି ହେଇଯାଇଛି?
ସବୁ ରେଡ଼ି।
ତା ପାଖରେ ଆପଣଙ୍କର ଆଉ ଗୋଟେ ଡିଜାୟାର ଅଛି, କିନ୍ତୁ ମେନ୍ ଫରକ ହେଉଛି ଗାଡ଼ିରେ ଇଞ୍ଜିନ୍ ହେଉଛି ଡିଜେଲ। ଭୁବନେଶ୍ୱର ଗାଡ଼ି ଅଛି, VDI model.
VDI.
ଭିଡ଼ୁଛି ଗାଡ଼ି ରୋଡ଼ ଉପରେ?
ହଁ, ଚଲେଇଲେ ଆପଣ ଜାଣିବେ ଆଉ।
କେଉଁ ଇୟର ଥିଲା ଏଇଟା?
2019ର, ଫାଷ୍ଟ ଓନର୍ ଅଛି।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲ ଗାଡ଼ି। ଇଏ ଆମର ଓନର କେତେ ଅଛି?
First owner.
Rate କେତେ ଅଛି?
ଏ ଅଛି 6.5।
6.5। ଡିପି କେତେ ଲାଗିବ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଗାଡ଼ି ଭଲ ଅଛି?
ହୁଁ, ଗାଡ଼ି ଭଲ।
ଆସି ଭିଜିଟ୍ କରନ୍ତୁ ମା ତାରିଣୀ ମୋଟର୍ସ। ଡିଜାୟାର କଲେକ୍ସନ୍ ଆପଣଙ୍କ ବଢ଼ିଆ ରହିବ। ଆଗକୁ କୋଉ ଗାଡ଼ି ଆସିବାର ଅଛି ମା ତାରିଣୀ ମୋଟର୍ସରେ?
ଆହୁରି ବି ଡାଲା ଗାଡ଼ି ଆସିବାର ଅଛି, ଡିଜାୟାର ଆସିବାର ଅଛି, ଆହୁରି ବି ଛୋଟ ଛୋଟ ଗାଡ଼ି ସବୁ ଆସିବାର ଅଛି।
ଛୋଟ ଗାଡ଼ି ଆସିବାର ଅଛି। ଆମର ବାଟଟା କହିଦିଅନ୍ତୁ ଭାଇ, କେମିତି ଆସିବେ?
ଆମର ହାଇଟେକ୍ ଛକରୁ ପୁରୀ ବାସ ଯେଉଁଟା ଆରମ୍ଭ, ସେଇଠୁ 200-300 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ମା ତାରିଣୀ ମୋଟର। ଯଦି ପାଣ୍ଡରା ପଟୁ ଆସନ୍ତି, ଆମର ହୋମ୍ ଡେକୋ ବି ଫ୍ରଣ୍ଟରେ। ଯଦି ନ ଜାଣିପାରୁଛନ୍ତି, ଆମକୁ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ, ଆମେ ଯାଇକି।
ରବିବାର ବି ଖୋଲା ରହୁଛି?
ହଁ, ରବିବାର ବି ଖୋଲା ରହୁଛି।
ଡିଜାୟାର 7ଟାରୁ 8ଟା ରହୁଛି।
ହଁ।
ଆପଣ ସବୁ ଦେଖିଦେଇଥିବେ ଅଲରେଡ଼ି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ଚିଣ୍ଟୁ ଭାଇ, ମୁଁ ରହିଲି ମା ତାରିଣୀ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।